ପର୍ଯ୍ୟାୟରେ ନୂଆ 20ଟି ଏନ୍ଏସି ଗଠନ ହେବ। ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। ପଞ୍ଚାୟତରାଜ ବିଭାଗକୁ ନଗର ଉନ୍ନୟନ ବିଭାଗ ପଠାଇଛି। ରାଜ୍ୟରେ ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, ଆଗକୁ ବଢ଼ିଛି। 20ଟି ଏନ୍ଏସି ପାଇଁ ଜିଲ୍ଲାରୁ ରିପୋର୍ଟ ଆସିଛି। ରିପୋର୍ଟ ମିଳିବା ପରେ ଏହାର ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଇଲା ଗୃହ ଓ ନଗର ଉନ୍ନୟନ ବିଭାଗ। ପଞ୍ଚାୟତରାଜ ବିଭାଗ ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଗଠନ ହେବ ଏନ୍ଏସି। କେବଳ ନାମକୁ ମାତ୍ର ଘୋଷଣା କରିଥିଲେ ପୂର୍ବ ସରକାର, କିନ୍ତୁ ଏଥର ସରକାର ୟାକୁ ନେଇ ତତ୍ପରତା ଦେଖାଇଛନ୍ତି। ନବକିଶୋର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନବକିଶୋର, 20ଟି ନୂଆ ଏନ୍ଏସି ଗଠନ ହେବ ପ୍ରଥମ ପର୍ଯ୍ୟାୟରେ, ୟାକୁ ନେଇ ପ୍ରକ୍ରିୟା ଆରମ୍ଭ ହେଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଏକ ବଡ ଖବର ବୋଲି କୁହାଯାଇପାରେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯାହା ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ନୂଆ 20ଟି ଏନ୍ଏସି ଗଠନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯୋଉ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମଗାଯାଇଥିଲା, ଭିଜିବିଲିଟି ରିପୋର୍ଟ ମଗାଯାଇଥିଲା, ଏନ୍ଏସି ଗୁଡିକ ଯୋଉ ପ୍ରସ୍ତାବ ଆସିଥିଲା ସେଗୁଡିକର ସ୍ଥିତି କିପରି ଅଛି ଯୋଉ ଡାଟା ମଗାଯାଇଥିଲା, ସେହି କ୍ରମରେ ବର୍ତ୍ତମାନ ସମୟରେ 20ଟି ପ୍ରଥମ ପର୍ଯ୍ୟାୟରେ ରିପୋର୍ଟ ଆସିଛି ଏବଂ ଯୋଉ 20ଟି କି ବର୍ତ୍ତମାନ ସମୟରେ ପଞ୍ଚାୟତ ବିଭାଗକୁ ମଧ୍ୟ ପଠାଯାଇଛି ନଗର ଉନ୍ନୟନ ବିଭାଗ ତରଫରୁ ଏବଂ ସ୍କ୍ରୁଟିନି କରିବ ବର୍ତ୍ତମାନ ସମୟରେ ପଞ୍ଚାୟତରାଜ ବିଭାଗ ମଧ୍ୟ। ସେ ପଞ୍ଚାୟତରାଜ ବିଭାଗ, କାରଣ ଅନେକ ଗୁଡ଼ିଏ ପଞ୍ଚାୟତ ମିଶିବାକୁ ଯାଉଛି ସେ ଏନ୍ଏସି ଗୁଡ଼ିକରେ। ତେଣୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯାହା ଖବର ଆସୁଛି ମଧ୍ୟ ସ୍କ୍ରୁଟିନି ଚାଲିଛି ଏବଂ ପଞ୍ଚାୟତରାଜ ବିଭାଗ ତରଫରୁ ସ୍କ୍ରୁଟିନି ଶେଷ ହେଲା ପରେ ତାହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ ଏବଂ ମୁଖ୍ୟମନ୍ତ୍ରୀ ତାହାକୁ ମୋହର ମାରିଲା ପରେ ତାହା ଏନ୍ଏସି ରେ ରୂପାନ୍ତରିତ ହେବ। ତେଣୁ ଯୋଉ ଯାହା ମଧ୍ୟ ନୂଆ ସରକାର ଗୋଟେ ଯୋଜନା ରଖିଛନ୍ତି କି ଯୋଉ ସହରାଞ୍ଚଳ ରହିଛି, ଯାହାକି ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ରହିଛି, ତାକୁ 30% କରାଯିବ। ତେଣୁ ଏ କ୍ରମରେ ଏ ତାର ଶ୍ରୀଗଣେଶ ବା ଭିତ୍ତି ପ୍ରସ୍ତର ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଆଗାମୀ ଦିନରେ ଅନ୍ୟ ଯେଉଁଗୁଡ଼ିକ ମଧ୍ୟ ଆସିଛି, ଯୋଉ ପ୍ରସ୍ତାବ ଗୁଡ଼ିକ ଆସିଛି, ତା ଉପରେ ମଧ୍ୟ ବିଭାଗ ଆଲୋଚନା କରୁଛି। ପାଖାପାଖି ଯାହା ମଧ୍ୟ ସୂଚନା ରହୁଛି, ଏ 5 ବର୍ଷ ଭିତରେ ପାଖାପାଖି 50ରୁ ଅଧିକ ନୂଆ ଏନ୍ଏସି ଗଠନ ହବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ,
5 ବର୍ଷ ଭିତରେ 50ରୁ ଅଧିକ ନୂଆ ଏନ୍ଏସି ଗଠନ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ 20ଟି ଏନ୍ଏସି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ୟାକୁ ନେଇ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଛି। ଅନେକ ଅନେକ ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ ଆପଣଙ୍କର।